ସେ 10 ତାରିଖରେ, 10 ତାରିଖକୁ ଆମର କମରେଡ୍ସକୁ କାମ ପାଇଁ ପଠାଇଲା। ସେ ଲୋକକୁ ସେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଇସ୍କଲ ଗ୍ରାମ, ଇସ୍କଲ ଗ୍ରାମ ଆସପାସରେ ଆମର ଲୋକକୁ ପୋଲିସ ଲୋକ ଧରିଲା। ଗୋଟେ ଲୋକକୁ ଧରିଲା ଆଉ ଗୋଟେ ଲୋକ ପୁରା ଫାୟାରିଂ କରଲା, ଫାୟାରିଂ ମିଶା କରଲା। ସେ କାମ ସେ ଗୋଟେ ଲୋକ ପୁରା ଫାୟାରିଂ କରଲା ଆଉ ଗୋଟେ ଲୋକକୁ మరి କମ ସେ କମ 10 ତୁଟା ଫାୟାରିଂ କରଲା, 10 ତୁଟା, 10 କାର୍ଟେଜ ଫାୟାରିଂ କର ଆମର ଉପରେ। ଗୋଟେ ଲୋକ ପଲାଇ করে ଆମର ଆସୁ করে ଆମକୁ ଭେଟ ଲାଗନି। ଆହୁରି ଗୋଟେ ଲୋକ କାଇଟେ ହେଲା ଆମକୁ ଜାଣି ନାହିଁ, ଆହୁରି ଗୋଟେ ଲୋକ କାଇଟେ ହେଲା ଆମକୁ ଜାଣି ନାହିଁ। ସେ ଲୋକ ରାଇନୁ କେମିତି ସେ ଲୋକକୁ ମାରିଲା କି କେମିତି ଧରିଲା କି କେମିତି ଆମକୁ ଜାଣି ନାହିଁ। ସେ ଲୋକକୁ ମା ଧରିଲା ମିଶେ ସେ ଆଗରେ ତୁରନ୍ତ କୋର୍ଟକୁ ସେ ଲୋକକୁ ହାଜର କଲେ ଭଲ। ଆଉ 4 ଦିନ ଲାଗିଲା ନା, 10, 11, 12 ନା ଆଜିକାଲି 13 ତାରିଖ କି మరి କାଇଟା ହେଲା ସେ ଲୋକକୁ ବାହାରକୁ ନ କରିଲେ କେମିତି? ସେଥିପାଇଁ ସେ ଲୋକକୁ ଆରେଷ୍ଟ କଲେ କି କାଇଟା କଲେ କି ପୋଲିସ ଲୋକକୁ ବାହାର କଲେ ଭଲ। ଆରେଷ୍ଟ କଲେ ମିଶା ସେ ଲୋକକୁ, ସେ ଆମର ରାଇନକୁ ସେ ଶୀଘ୍ରରେ କୋର୍ଟକୁ ହାଜର କଲେ ଭଲ। ନାଇଁ ତ କାଇଟା ହେଲା ମିଶା ସେ ମୁଁ ଆଗରେ ମିଶା କହିଲା, ସେ ବିଜେଡି ଲୋକକୁ ପୋଲିସ ଲୋକକୁ ମୁଁ ୱାର୍ଣ୍ଣିଂ ଦେଇଛନ୍ତି। ସେ ଲୋକକୁ କେବେ ମିଶା ଛେଡ଼େ ନାହିଁ, ଛାଡ଼ିବ ନାହିଁ। ସେ ଲୋକ ମୁଁ ଗ୍ୟାରେଣ୍ଟି ମୁଁ ଟାର୍ଗେଟ କରିବକୁ ମୁଁ ପ୍ଲାନ୍ କରିବୁ। ସେଥିପାଇଁ ଆମର କମରେଡକୁ କାଇଟା ହେଲା ମିଶା ସେ ବିଜେଡି ଲୋକ ପୋଲିସ ଲୋକ ମାତ୍ର ଦାୟିତ୍ୱ। ఇది ନା ବିଜେଡି ଲୋକ ସେ ମାଲକାନଗିରି ନେତାଲୋ, ମାଲକାନଗିରି ସେ ମାଲକାନଗିରି ନେତାଲୋ ମେଇନ ନା, ମାଲକାନଗିରି ନେତାଲୋ ମେଇନ। କେ ମିଶମ କେ ଛାଡ଼ିବ ନାହିଁ। କେ ଲୋକ ମିଶମ ଇମତି ଆମର ଲୋକ କାଇଟା ହେଲା ଇମତି ଆମର ୱାର୍ଣ୍ଣିଂ ଦେଇଛନ୍ତି। Malkangiri Koraput divisional committee secretary Rakesh ନାମରେ ଷ୍ଟେଟମେଣ୍ଟ ବାହାର କଲେ ଅଛି। ଛତିଶଗଡ଼ ମିଶା ଆମକୁ ଜାଣି ନାହିଁ। ଆଜି మరి ଟିକେ ତୁମେ ଛତିଶଗଡ଼ ଲୋକ ମିଶା ଟିକେ ତୁମେ ଏନକ୍ୱାରି କଲେ ଭଲ। ହଁ, ଛତିଶଗଡ଼ ଲୋକ ମିଶା ଏମିତି ନ୍ୟୁଜ ଦେଲେ ହଉଛି ଆମକୁ। ସେ ଛତିଶଗଡ଼ ଲୋକ ଏମିତି ଧରିଲା କି ଆହୁରୁ ସେ ମାଲକାନଗିରି ଲୋକ ଧରିଲା କି ସେ ଜାଣି ନାହିଁ। ସେ ବର୍ଡର ନା ସେ କେରଲାପଲ୍ଲୀ ବାଟା ఇది କର୍ଲାପଲ୍ଲୀ, ସେ କର୍ଲାପଲ୍ଲୀ ପୋଲିସ ଷ୍ଟେସନ ଆସପାସରେ ଅଛି। ସେ ପଡ଼ିଆ ମାଲକାନଗିରି ଯାଇଥିଲୁ, ସେ ରୋଡ ଅଛି ନା, ରୋଡ ଉପରେ ଆମର ଲୋକ ଯାଇଥିଲୁ। ରୋଡ ଉପରେ ଯାଇଥିଲୁ, ସେଠି ଧରିଲା ସେ। మరి ଛତିଶଗଡ଼ ଲୋକ କି ଏମିତି କଲା କି ସେ ଓଡ଼ିଶା ଲୋକ କଲା କି ଆମକୁ ଟିକେ କ୍ଲିୟର ନାହିଁ ତ। ସେଥିପାଇଁ ସେ ଓଡ଼ିଶା ରାଜ୍ୟରେ ସେ ଘଟଣା ଓଡ଼ିଶା ରାଜ୍ୟରେ କଲା ନା, ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ୱାର୍ଣ୍ଣିଂ ଦେଇଛନ୍ତି। ହଉ, ସେ ଡିଭିଜନାଲ କମିଟି ସଦସ୍ୟ ସେ ଲୋକ, ମାଲକାନଗିରି କୋରାପୁଟ ଡିଭିଜନାଲ କମିଟି ସଦସ୍ୟ।